ଜୟ ଶ୍ରୀରାମ ସମସ୍ତଙ୍କୁ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏକ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି ଆସିକି ଦିନ 11ଟା। ଆଉ ମୁଁ ଗାଧେଇ ପାଧେଇ ଫ୍ରେଶ୍ ହେଇକି ଆପଣମାନେ ଦେଖୁଥିବେ ମୁଁ ବର୍ତ୍ତମାନ ବାହାରିଛି କୁଆଡ଼େ। ଆକ୍ଚୁଆଲି ଆଜି ଯେହେତୁ ଟିକେ ପାଗଟା ଭଲ ଦେଇଛି, ତ ଫାଙ୍କାରେ ବି ଘରେ ଥିଲି। ବାହାରିଲୁ ଆମେ ଏବେ ଚଇଁଆଇର ମୋର ଆଉ ଓମ୍ର ଯିବା ପାଇଁ ଜାହାନିଆ। ଟିକେ ପ୍ଲାନିଂ ହେଲା, ମୁଁ କହିଲି ଚାଲ ଟିକେ ବୁଲାବୁଲି କରିକି ଆସିବା, କ'ଣ ସବୁବେଳେ ତ ଘରେ ବସିଛେ, ଆଉ ସେଠି ଯିବା ବୁଲିକି ଆସିବା ଜାହାନିଆ। ଚଇଁଆଇରେ ବି ଦୋକାନରେ ଆଜି ବେପାର ନଥିଲା, ଚଇଁଆଇ ବସିଥିଲା। ମୁଁ କହିଲି ଯିବା ନା, ସେ କହିଲା ହଁ ଚାଲ ଯିବା। ମୁଁ ଗାଡ଼ି ଯାଇ ସେଠି ଥୋଇକି ରେଡ଼ି ହେଇକି ମୁଁ ଆସିଥିଲି। ସେମାନେ ସବୁ ଜୋତା ପିନ୍ଧିକି ଯାଇଥିଲେ, ମୁଁ ଚପଲଟା ପିନ୍ଧିଥିଲି, ତ ମୁଁ ପୁଣି ଜୋତାଟା ପିନ୍ଧି ବାହାରିଗଲି। ଆଉ ଜୋତାଟା ମୁଁ ପିନ୍ଧି ରେଡ଼ି ହେଇଗଲି, ଏବେ ବାହାରିଲି। ଅଲରେଡ଼ି ସେଠି ଅଛି ଚଇଁଆଇର ଆଉ ୟାର ଛିଡ଼ା ହେଇଛନ୍ତି, ଓମ୍ର ଛିଡ଼ା ହେଇଛନ୍ତି ଦୋକାନ ପାଖରେ। ମୁଁ ଏଠୁ ଗଲା ପରେ ଆମେ ବାହାରି ଯିବୁ, ରେଡ଼ି ହେଇକିରି ଯିବା କୁଆଡ଼େ, ଜାହାନିଆ। ତ ଚାଲ ବାହାରିବା, ସେଠି ପହଞ୍ଚିକି ବ୍ଲଗ୍ କଣ୍ଟିନ୍ୟୁ କରୁଛି, ବାଟ ଯାକ ଦେଖାଉଛି। ଆଉ ଓକେ, ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ନୂଆହାଟ ପାଖରେ, ଆଉ ଚାରିଛକ ନୂଆହାଟ ପାଖରେ ଆମେ ପହଞ୍ଚିଲୁ ବର୍ତ୍ତମାନ। ତ ଟିକେ ଚଇଁଆଇ ବାଟରେ କହିଲା ସେ ଖାଇନି, ଟିକେ ଦହିବରା ଖାଇବ, ତ ଏଠି ରହିଲୁ ଟିକେ ଦହିବରା ଖାଇବା ପାଇଁ। ଏଠି ଚଇଁଆଇର ଓମ୍ର 2 ଜଣ ଯାକ ଏଠି ଛିଡ଼ା ହେଇଛନ୍ତି, ଆଉ ସେମାନେ ଦହିବରା ଅର୍ଡ଼ର ଦେଉଛନ୍ତି। ମୁଁ ବାକି ଅର୍ଡ଼ର ଦେଇ ସାରିଲା ପରେ ଯାଇ ସେଠି ଖାଇବି। ଆଉ ଦହିବରା ଏଠି ଆମର ବନେଇବା ଚାଲିଛି। ଟୋକା ବାହାରିକି ପଳେଇ ଆସିଲା ପଛରେ ଚଇଁଆଇ। ଆଉ ତୁ ଖାଇନଥିଲୁ ସକାଳେ ଘରେ?
ସକାଳୁ ଆଜି ଖାଇନି।
ଦୁଇଟା ପୁଣି କାଲି ରାତିରେ ଶୋଇଥିଲ କେଉଁଠି? ସେଇ ମୂର୍ତ୍ତି ପଛ ଆଡ଼େ? ହଁ, ଆଉ ରେଡ଼ି। ତ ଦହିବରା ଆମର ଆସିଗଲା, ଆଉ ଡେରି ନକରି ଜଲ୍ଦି ଜଲ୍ଦି ଖାଇଦେବା। ଖାଇସାରିକି ଏଠୁ ବାହାରିବା ନା ରେ, ଖାଇକି ଜଲ୍ଦି ବାହାରିବା, ବାହାରିକି ଯାଇ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ଓକେ ଗାଇସ୍, ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ଆସିକି ଗୋଟେ ପାଖାପାଖି। ଆଉ ଆମେ ସେଠି ଦହିବରା ହେରିକା ଖାଇ ବାଟରେ ଟିକେ ଥଣ୍ଡା ପିଉ ପିଉ ବୋଲିକି ଆସିକି ପୁରା 5 କିଲୋମିଟର ପରେ ଥଣ୍ଡା ପିଇଲୁ। ଆକ୍ଚୁଆଲି ମୁଁ ଗାଡ଼ି ଚଲେଇଲା ବେଳେ କ'ଣ କହିଲ, ମୁଁ ରଖିବି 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 ରଖିବି, ମୁଁ ରଖିପାରେନି। ଏ ଟିକେ ଆଗରେ ଟିକେ ଭଲ ଜାଗା ମିଳିବ ରଖିବି, ଆଗରେ ଟିକେ ଭଲ ଜାଗା ମିଳିବ ରଖିବି, ଏମିତି ହେଇକିରି ଜାଗା ବହୁତ କ୍ରସ୍ କରି ପଳେଇ ଆସେ। ଓମ୍ ହେରିକା ପୁରା ଫାୟାର, ତୁ ଭାଇ ରଖୁନୁ କେଉଁଠି ତ ଗୋଟେ ଥଣ୍ଡା ପିଇବା ନା, ଡାଇରେକ୍ଟ ଯାଇକି ଯାହା ନିଆରେ ଥଣ୍ଡା ପିଇବା। ମୁଁ କହିଲି ନାଇଁ ରହ ରଖୁଛି, ବାଟରେ ଗୋଟେ ଭଲ ଜାଗାଟା ଦେଖି ରଖିବି। ଏମିତି ହେଇକିରି ମୁଁ କହିଲି ରହ ରଖିବା ରହ ରଖିବା ହେଇକିରି ଲାଷ୍ଟକୁ ସେତେବେଳେ ଚିଡ଼ଚିଡ଼ି ହେଇକି ବିରକ୍ତ ହେଇଗଲା ନା ରେ। ଟୋଟାଲେ ମୁଁ ରଖିବି ରଖିବି ବୋଲି ଗୁଡ଼ାଏ ବାଟ ଲେଟ୍ କରିଦେଲି। ତ ଆକ୍ଚୁଆଲି ଏବେ ପାଖାପାଖି ହେଇଗଲାଣି, ଆଉ 4-5 କିଲୋମିଟର ଭଳିଆ ଅଛି, 3-4 କିଲୋମିଟର ଭଳିଆ ଅଛି। ବାକି ଏଠି ଭ୍ୟୁଟା ମସ୍ତ ଅଛି, ତମେ ଦେଖିପାରୁଥିବ। ଏଠି ଯେଉଁ ଏଇଟା କି ଗଛ, ଝାଉଁ ଗଛ ନା କ'ଣ? ଝାଉଁ ଗଛଟି, ଝାଉଁ ଗଛର ଭ୍ୟୁଟା ହିଁ ମସ୍ତ ଆସୁଛି ଏପଟଟା। ତ ମୁଁ ଏବେ ତ ବାହାରିଲି, ମୁଁ ତ ଏଇନେ ଡ୍ରାଇଭ୍ କରୁଛି, କାହିଁକିନା ଚଇଁଆଇକି ଆସେନି ବାଇକ୍ ଡ୍ରାଇଭ୍। ସେ ବି ସ୍କୁଟି ଚଲେଇବ ଯେ କେବଳ ତାଙ୍କର ହିଁ ସ୍କୁଟି, ଅଲଗା ସ୍କୁଟି ସେ ନିଜେ ବି ଚଲେଇ ପାରେନି। ଆରେ ଆଉ କେତେ ଦିନ ଗଲେ ତୁ ଗାଡ଼ି ଚଲେଇବା ଶିଖିବୁ? ଏଇ ବାହା ହବୁ ତୋର ଆର ବର୍ଷ, ଆଉ 2-3 ମାସରେ ତ ବାହାଘର। ଛାଡ଼ ଛାଡ଼। ଆଉ ଓମ୍ ବି ସେ ଚଲେଇବା ଶିଖିছে, ତାକୁ ମୁଁ ଦେଇପାରିବି ନାହିଁ। ଆଉ ଦେଖିବା ଯଦି ସେ ଚଲେଇଲା ତ ଚଲେଇଲା, ନହେଲେ ନାହିଁ। ଦେଖିବା, ମୋର ଆଶା ନାହିଁ, ମୋର ମାନେ ତା ଉପରେ ଭରସା ନେଇକି ସେ ବାଇକ୍ ଚଲେଇକି ଆମେ 2 ଜଣ ବସେଇ ନେଇପାରିବ। ସ୍କୁଟି ହେଇଥିଲା ଅଲଗା କଥା, ସ୍କୁଟି ତାକୁ ଦେଇପାରିଥାନ୍ତି, ବାଇକ୍ ସେ ଚଲେଇ ପାରିବ କି ନାହିଁ ତାକୁ ଦେବାରେ ବି ମୋର ଇଚ୍ଛା ନାହିଁ, ତାକୁ ଦେଇପାରିବିନି। ତ ବର୍ତ୍ତମାନ ମୁଁ ଗାଡ଼ି ଚଲେଇବି, ଏମାନେ ସବୁ ବସିବେ। ତମେମାନେ ଆଉ ଡେରି କାହିଁ କରୁଛ? ତମେମାନେ ଖାଲି ଭ୍ୟୁ ଦେଖ, ଏଇ ବଢ଼ିଆ ବଢ଼ିଆ ଭ୍ୟୁ ଅଛି, ମାନେ ପୁରା ରୋଡ଼ରେ ମସ୍ତ ହିଁ ଭ୍ୟୁ ଅଛି। ଆଗକୁ ଗଲା ପରେ ଚୁଙ୍ଗୁଡ଼ି ଘେରି ବି ଦୁଇପଟ ସାଇଡ଼୍ରେ ପଡ଼ିବ, ଏଇଟା ଚୁଙ୍ଗୁଡ଼ି ଘେରି ନା? ଆଉ ଏପଟେ ରାସ୍ତାଟା ବି ବହୁତ ବଢ଼ିଆ। ତ ଚୁଙ୍ଗୁଡ଼ି ଘେରି ଦେଖିବ। ତ ଚାଲ ଏନ୍ଜୟ କରି କରି ଯିବା, ରାସ୍ତାର ଭ୍ୟୁ ବି ବଢ଼ିଆ ବଢ଼ିଆ ଅଛି। ତମମାନଙ୍କୁ ଭ୍ୟୁ ଦେଖାଉଛି, ମୁଁ ତ ଗାଡ଼ି ଚଲେଇବି, ଓମ୍କୁ ଫୋନ୍ଟା ଦେଇଦେବି, ଓମ୍ ତମମାନଙ୍କୁ ଭ୍ୟୁ ଦେଖେଇବ। ତ ଓମ୍ ବାବା କ୍ୟାମେରାଟାକୁ ଧର, ତମେ ତମ ଭ୍ୟୁଟା ଦେଖେଇବ। ଆଉ ଠିକ୍ ଅଛି, ରେଡ଼ି। ଓକେ ଗାଇସ୍, ତ ଏସବୁ ତମମାନଙ୍କୁ ଯେଉଁ ଦେଖାଉଛି ଏସବୁ ହେଉଛି ଚୁଙ୍ଗୁଡ଼ି ଘେରି। ଏଇଟା ଏରା ସବୁ ଚୁଙ୍ଗୁଡ଼ି ଘେରି। ତ ମୁଁ ଗୋଟେ ହାତରେ ତ ଫୋନ୍ ଧରି ଗୋଟେ ହାତରେ ବାଇକ୍ ଚଲେଇ ପାରିବିନି। ଓମ୍ ଦେଖାଉଛି ତମମାନଙ୍କୁ, ତମମାନେ ଦେଖ। ଓକେ, ଗାଡ଼ି ଆସି ସେଠି ପାର୍କ କରିଦେଲୁ। ବୋଧେ ଜାହାନିଆରେ କି ଯାତ୍ରା ଫାତ୍ରା ଅଛି, ସେଥିପାଇଁ ପାର୍କିଂ ବ୍ୟବସ୍ଥା ଆଜି କରାହେଇଛି। ଗାଡ଼ିଟା ଏଇଠି ରଖିଦେଲୁ, ତ ଯିବା ଚାଲ ବୁଲିକି ଆସିବା। ଆଉ ଓକେ, ତ ଆସିକି ପହଞ୍ଚିଗଲୁ ଏବେ ଜାହାନିଆ ପାଖରେ। ଗାଡ଼ିଟା ତ ସେଠି ପାର୍କ କରିଦେଇକି ଆସିଲୁ। ମେ ବି ଏଠି ଯାତ୍ରା ଫାତ୍ରା କ'ଣ ଚାଲିଛି, ଗୋଟେ ଯାତ୍ରା ପଡ଼ିଛି, ହଁ, ଗ୍ରାଣ୍ଡ ମହଲ।
ଯାତ୍ରା ଗ୍ରାଣ୍ଡ ମହଲ କ'ଣ ଗୋଟେ ମେଳା ଫେଳା ଚାଲିଛି ବୋଧେ ଆଉ। ତ ସେଥିପାଇଁ ଗହଳି ଏତେ। ଆଗ୍ରାମୀ ରୋଲ୍ ମୋର। ତ ଚାଲ, ଗାଡ଼ିଟା ପାର୍କ କରିଦେଇକି ଆସିଲେ ଯାଇକି ଟିକେ ବୁଲାବୁଲି କରିକି, ଭିତରେ ବୁଲାବୁଲି କରି ଆସିବା। ଆଉ ଚାଲ ଭାଇ, କ୍ରାଉଡ଼ ବହୁତ ହେଇଛି, ଖରା ବି ହେଲାଣି, ଚାଲ ଯିବା। ଓକେ, ତ ବର୍ତ୍ତମାନ ଟିକେ ଏପଟକୁ ଆସିଛୁ, ଏଠି ଭ୍ୟୁ ଫ୍ୟୁ ମସ୍ତ ଅଛି। ତ ଝାଉଁ ବଣ ଭିତରେ ଟିକେ ବୁଲାବୁଲି କରିବାକୁ ବଢ଼ିଆ ହିଁ ଜାଗା ଅଛି। ବାକି ଚଇଁଆଇ ସେଠି ବସିଛି ଆଉ ଏଟୋ ଗାଡ଼ି କ'ଣ ଟାଙ୍କି ଖାଲି ଗଲାଣି, ଇଗ୍ନୋର that part. ତ କ'ଣ ଗୋଟେ ଚାଲିଛି, କ'ଣ ବିଚ୍ ଫେଷ୍ଟିଭାଲ୍ ଟାଇପ୍ର ଗୋଟେ କ'ଣ ଚାଲିଛି, ଯଜ୍ଞ ଗୋଟେ କ'ଣ ଚାଲିଛି। ତ ସେଠି ସବୁ ଏନେ ଆରେଞ୍ଜମେଣ୍ଟ ଚାଲିଛି, ଯେମିତିକି ନାଚ ଗୀତ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଆମେ ଆଉ ଗୋଟେ ଥର ଆସିବୁ, ଫିଷ୍ଟ ଫିଷ୍ଟ ହେରିକା ଅର୍ଗାନାଇଜ୍ କରିବାର ଅଛି, ଫିଷ୍ଟ ଫିଷ୍ଟ ହେବ, ରୋଷେଇବାସ ହେବ, ତ ବୁଲାବୁଲି ହେବ। ଏଇ ଯେଉଁ ଛାଇ ଜାଗାରେ ସେ ଗୀତଟା ନ ବସିଥିଲେ, ପିସଫୁଲ୍ ଜାଗା ବସିବା ପାଇଁ ବହୁତ ହି ବଢ଼ିଆ ଜାଗା। ଆଜି ଆସୁ ଆସିଥିଲେ ବଢ଼ିଆ ମଜା ହେଇଥାନ୍ତା। ଆଉ ଫୋନ୍ କରିବାକୁ ମନେ ନାହିଁ ଆକ୍ଚୁଆଲି, ସେ ତ ଯେହେତୁ ବାହାଘର ପାଇଁ ବ୍ୟସ୍ତ ରହୁଛି, ତ ତାକୁ ବି ଫୋନ୍ କରିପାରିଲୁନି। ତ ଆମେ ଆମର ଏଠି ବୁଲାବୁଲି କରିବା, ବୁଲାବୁଲି କରିକି ମଜାମସ୍ତି କରିବା, ଦେନ୍ ଯିବା ଆଉ ଖାଇ ପିଇକି। ଆଉ ଚାଲ। ଓକେ, ତ ବୁଲାବୁଲି ଚାଲିଛି ଭାଇ, ବହୁତ ହି ବଢ଼ିଆ ନଜାରା ଏଠି। ଏବେ ବର୍ତ୍ତମାନ ଖରା ଯେହେତୁ ହେଉଛି, ତ ସେଇଟା ଟିକେ ଟେନସନ୍ ଲାଗୁଛି। କାର୍ତ୍ତିକ ମାସ ହେଲାଣି, ମାନେ କାର୍ତ୍ତିକ ମାସ ସରି ବି ଗଲାଣି, କିନ୍ତୁ ଖରା ସେମିତି ହିଁ ଜୋର ହେଉଛି, ଯେମିତି ଖରା ଦିନ ଟାଇପ୍ର ଖରା ହିଁ ହେଉଛି। ଆଉ ବର୍ତ୍ତମାନ ମାନେ ଆମେ ପହଞ୍ଚିଗଲେ ସେ ଜାହାନିଆ ସି ବିଚ୍ରେ। ଆଉ ସେପଟ ସାଇଡ଼୍ରେ ତ ତୁମେମାନେ ଦେଖିପାରୁଥିବ, ମାନେ ଟୋଟାଲ୍ ଝାଉଁ ବଣ। ସେପଟେ ଯାଇ ବସିଥିଲୁ, ଟିକେ ବୁଲାବୁଲି କଲୁ, ଆଇଲୁ। ସେପଟେ ସମୁଦ୍ର କୂଳରେ ଟିକେ ବୁଲାବୁଲି କରିବା, ମଜାମସ୍ତି କରିବା, ଯିବା। ଆଉ ଆସେଇ, I miss you. ଆସିଥିଲେ ଗୋଟେ ମଜା ମସ୍ତି ହେଇଥାନ୍ତା ଭାଇ। ତୁମକୁ ବହୁତ ମିସ୍ କରୁଛି, ଆସିଲନି। ସରି ଭାଇ, ମୁଁ ଫୋନ୍ ବି କରିପାରିଲିନି, କାହିଁକିନା ମୁଁ ଜାଣିଛି ତମେ ଭାଇ ବାହାଘରରେ ବ୍ୟସ୍ତ ଅଛ, ସେଥିପାଇଁ ତମକୁ ଫୋନ୍ ବି କରିପାରିଲିନି। ଆମେ ଆସିଲେ ଏଇଠି ବୁଲାବୁଲି କରିବା ପାଇଁ। ଭାଇ, ଗହଳି ପ୍ରବଳ, ତ ସେପଟକୁ ଦେଖିପାରିବ ଗହଳି ପ୍ରବଳ। ସେଥିପାଇଁ ଫାଙ୍କା ଜାଗାକୁ ଆମେ ପଳେଇ ଆସିଛୁ, ଫାଙ୍କା ଜାଗା ଟିକେ ବୁଲାବୁଲି କରିବୁ, ଦେନ୍ ସେପଟକୁ ଗହଳିକି ଯିବା, ଗହଳିରେ ବୁଲାବୁଲି କରିବା, ପୁଣି ବାହାରିବା ଘରକୁ। ଖରା ଭାଇ ବହୁତ ହେଉଛି, ଖରା ଦିନ ଭଳିଆ ଖରା ହେଉଛି। ତ ଚାଲ, ସମୁଦ୍ର କୂଳକୁ ଯିବା, ବୁଲାବୁଲି କରିବା ଆଉ। ଆସ। ପାଣିକି ତ ମୁଁ ଯାଇପାରିବିନି, କାହିଁକିନା ଯେହେତୁ ଜୋତା ପିନ୍ଧିକି ଆଇଛି, ପାଣିକି ଯାଇ ହେବନି। ଖାଲି ଯାଇକି ପାଖରୁ ଟିକେ ବୁଲାବୁଲି କରିଦେଇକି ଆସିବା ଆଉ। ତ ସମୁଦ୍ର କୂଳରେ କିଛି ବୁଲାବୁଲି ଆଉ ଫଟୋ ସୁଟ୍ ଆମର ବର୍ତ୍ତମାନ ଚାଲିଥିଲା। ମୋର ତ କ୍ୟାମେରାମ୍ୟାନ୍ ଏଇଠି ଓମ୍। ତ ଫଟୋ ସୁଟ୍ କିଛି ଚାଲିଲା। କିଛିଟା ଫଟୋ ସୁଟ୍ ସରିଲା ପରେ ବର୍ତ୍ତମାନ ଚାଲ ଯିବା ଟିକେ ଗହଳି ଆଡ଼େ, କ୍ରାଉଡ଼ ଆଡ଼େ ଟିକେ ବୁଲାବୁଲି କରିବା, ଦେନ୍ ଦେଖିବା କ'ଣ ଟିକେ ଖାଇବା, ଲଞ୍ଚ କରିବା। ତ ଲଞ୍ଚ ବି କିଛି କରିନି, ତ ଯିବା ଟିକେ କ'ଣ ଖାଇବା, କ'ଣ କରିବା। ମୁଁ ଏଠି କ୍ୟାମେରା ଧରି ବ୍ଲଗ୍ କରୁଛି, ସେଠୁ ଗୋଟେ ସେଠି ଭିଡ଼ିଓ କଲାଣି। ତୁ କ'ଣ ବ୍ଲଗ୍ କଲାଣି ନା କ'ଣ? ନା ସିଏ ବି ସେପଟେ ଗୋଟେ ବ୍ଲଗ୍ କଲାଣି। ତ ଚାଲ ବାକି ଖରା ତ ବହୁତ ଜୋର ହେଉଛି, ସେଇଟା ବହୁତ ଟେନସନ୍ ଲାଗୁଛି ଖରାରେ। ତ ଯିବା ଯାଇକି ସାଡ଼େ ଟିକେ ଗହଳି ଭିତରେ ଟିକେ ବୁଲାବୁଲି କରିବା, କ'ଣ ଏମିତି ସିନ୍। ବାକି ସେପଟେ ଯେଉଁ ମେଳା ଯାତ୍ରା ହେରିକା ପଡ଼ିଛି, ଆମର ଯାତ୍ରା ଆଉ ଦୋକାନ ବଜାର କିଛିଟା ପଡ଼ିଛି, ସେଠି ଯିବା ବୁଲାବୁଲି କରିବା, ସେଇଟା ଦେଖିବା। ତ ସେପଟେ ବି ବୁଲାବୁଲି କରିବା। ଘରୁ ବି ଫୋନ୍ କଲେଣି, ଏତେବେଳେ କେଉଁଠି ହେଲାଣି, କ'ଣ ହେଲାଣି। ମୁଁ କହିଲି ଏଇଠି ଜାହାନିଆ ପୀରରେ ଅଛି, ବୁଲାବୁଲି କରୁଛୁ। ଯାଇକି ସେଠି ଟିକେ ବୁଲାବୁଲି କରିବା, କ'ଣ ଟିକେ ଦେଖିବା, ଷ୍ଟଲ୍ ଫଲ୍ ପଡ଼ିଛି, ଖାଇବା ପିଇବା କରିବା, ଖାଇ ପିଇକି ଲଞ୍ଚ କରିକି ଦେନ୍ ଘରକୁ ପୁଣି ବାହାରିବା। ଆଉ ତ ଚାଲ ଯିବା। ଆଜି ତ ଭାଇ ସାଧା ଖାଇବାର ଅଛି, କାହିଁକିନା ସଂକ୍ରାନ୍ତି ଯେହେତୁ ଆଇଁଷ ତ ଖାଇ ହେବନି, ସାଧା ଖାଇବା। ତ ପଞ୍ଚୁକ 5 ଦିନ ତ ଜଣେ ସାଧା ଖାଇଲେ, ପୁଣି ଆଜି ବି ସଂକ୍ରାନ୍ତିଟା, ଆଜି ବି ସାଧା ଖାଇବାକୁ ପଡ଼ିବ। ଛାଡ଼ ଖାଇ ଆଜି କରିହେଲାନି, କାଲି ବି କରିହେବନି, କାହିଁକିନା କାଲି ବି ସଣ୍ଡେ, କାଲି ବି କରିହେବନି। ଯାଇକି ପୁଣି ସୋମବାର ବି ହେବନି, ମଙ୍ଗଳବାର ନହେଲେ ବୁଧବାର। ତ ଚାଲ ଯିବା, କ'ଣ ହେଉଛି କ'ଣ ନାହିଁ ଦେଖିବା। ଭାଇ, ଭୋକ କଲାଣି କିରେ?
ମାନେ ପ୍ରବଳ।
ଦହିବରା ଖାଇକି ଆସିଲା, ଆହୁରି ଭୋକ କଲାଣି।
ନିଦ ମାଇଲେ ଶୋଇବା।
ତ ଚାଲ ଯିବା ସେପଟେ ବୁଲାବୁଲି କରିବା। ଓମ୍, ଭୋକ କଲାଣି?
ହଁ, ବହୁତ ପ୍ରବଳ ଭୋକ।
ତ ଚାଲ ଯିବା, ସାଧା ହେରିକା ଆଜି ତ ଖାଇବାର ଅଛି, ଆଜି ତ ସଂକ୍ରାନ୍ତି, ସାଧା ଖାଇବା। ଚାଲ ଯିବା। ବ୍ଲଗ୍ଟା ପୁରା ଏଣ୍ଡ ଯାଏଁ ଦେଖ, ଆଜି ନିହାତି ରୂପରେ ତୁମକୁ ମଜା ଲାଗିବ, ମସ୍ତି ଅଛି, ମଜା ମସ୍ତି ହେବ, ତ ଦେଖ। ଆଉ ମାନେ ପିଲା ସବୁ ଏଠି ଗାଧଉଛନ୍ତି, ମାନେ ଜଣେ ଜଣେ ଦେଖ ପୁରା ସମୁଦ୍ର ମଝିରେ ଯେ କେଉଁଠି ଦେଖୁଛ ପୁରା ଯେ ସେଠି ଗାଧଉଛନ୍ତି ଭାଇ। ଲହରୀ ଯେଉଁ ହିସାବରେ ଆସୁଛି, ଏ ଦେଖ ଜଣେ ଜଣେ ଯେ ସେଠି ଏ ଲହରୀ ଯେଉଁ ହିସାବରେ ଆସୁଛି, ଛାଡ଼, ମାନେ ଗାଧାଅ, କିନ୍ତୁ ଏତେ ବି ଭିତରକୁ ଯାଅନି ଯେଉଁଠିକି ମାନେ ଏତେ ଜୋରେ ଲହରୀ ଆସିବ। ପିଲା ଯାଇକି ପୁରା ଭିତରେ ଭିତରେ ଗାଧଉଛନ୍ତି, ଦେଖିପାରୁଥିବ ଭାଇ। ଆମେ ତ ଜୋତା ଫୋତା ପିନ୍ଧିକି ଆସୁ, ସେମିତିରେ ମୁଁ ଯାଏନି ଏତେ ସମୁଦ୍ର ପାଣିରେ ଗାଧୋଇବା ପାଇଁ, କାହିଁକିନା ନର୍ମାଲି ସମୁଦ୍ର ପାଣିରେ ଗାଧୋଇବାକୁ ଯିବ ଭାଇ, ଦେହ ହାତ ପୁରା ଅଠା ଅଠା, ପୁଣି ଆସିକି ଆଉ ଥରେ ଗାଧାଅ, ଏତେ ଝିନଝଟ ନାହିଁ। ମୁଁ ଗାଧାଏନି ସେଥିପାଇଁ ସମୁଦ୍ର ପାଣିରେ ଏତେ। ଏମିତି କିଛି ସିନ୍। ଏମାନେ ସବୁ ଏଠି ଆଇସ୍କ୍ରିମ୍ ଖାଇଲେ, ଗୋଟେ ଇଏ ଗୋଟେ ଖାଇଲା ଏଇଠି ବଟର ସ୍କଚ୍, ଆଉ ଗୋଟେ ଇଏ ବି ଖାଉଛି ଏଠି ବଟର ସ୍କଚ୍। ମୁଁ ତ ଚକୋଲେଟ୍ ଆଇସ୍କ୍ରିମ୍ ଖୋଜି ଖୋଜି ପାଇଲିନି କେଉଁଠି। ବାକି ଦେଖିବା ଗଲାବେଳକୁ ବାଟରେ ଯଦି କେଉଁଠି ମିଳିଲା ଚକୋଲେଟ୍ ଆଇସ୍କ୍ରିମ୍ ଖାଇବା ଆଉ। ଓକେ, ତ ବର୍ତ୍ତମାନ ଆମେ ପହଞ୍ଚିଲୁ ଆସି ପାର୍କିଂରେ, ଗାଡ଼ି ଧରିକି ଏବେ ବାହାରିବା। ଖରା ତ ବହୁତ, ଟାଇମ୍ ହେଲାଣି, ହେଇଗଲାଣି 3:30। ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ତମମାନଙ୍କୁ ଏଇନା ମୁଁ ସେୟାର କରିବି। ଖାଇଲୁ ଗୋଟେ ଜାଗାରେ ଭେଜ୍ ବିରିୟାନୀ, ଆଉ ଓମ କହିଲା ପନିର ଆସିନଥିଲା ତା ଆଡ଼େ। ଓମ କହିଲେ କି ଏଥିରେ ପନିର ନାହିଁ ର। ମୁଁ ସେ ଭାଇକି କହୁଛି, ମୁଁ କହିଲି କ'ଣ କହୁଛି, ସେ କ'ଣ ତାକୁ କ'ଣ ଚିହ୍ନିଛୁ ନା? ସେ ଆମ ସଳେଇର ଚିହ୍ନା ପରିଚୟ ଭାଇଟା। ମୁଁ କହିଲି ଆଚ୍ଛା ହଉ ହଉ। ଗଲା ତାକୁ କହିଲା ଭାଇ ପନିର ନାହିଁ, ତମେ କ'ଣ ଏ ଭେଜ୍ ବିରିୟାନୀ ଦେଲେ ପନିର ନାହିଁ? ଯେହେତୁ ତାକୁ ମାଗିଲା ପନିର, ସେ ଆଣିକି ଥୋଇଲା। କହିଲା ଏ ସଳେଇର ବା ଚିହ୍ନା ପରିଚୟ। ଚଇଁଆ ହେଇତା ପଚାରିଲା ଭାଇ ତମ ଘର ସଳେଇ? ସେ କହିଲା ସଳେଇ ସେଇଟା କେଉଁଠି? ଆମ ଘର ତ ଏଠି କାକଟପୁର। ଏ ଓମ, ଏ ଓମ, ଯାହା ଦେଖୁଛି ସେ ଦେଖିଲା ନିଆଳି କହିଲେ ଆମେ ଜାଣିଦେବୁ, କହିକି ନିଆଳିର କି ନାହିଁ ବୋଲେ ଆମେ କହିଦେବୁ। ସେଥିରୁ ଦେଖିଲା ପ୍ଲାନ୍ ପକେଇଲା, କହିଲା ସଳେଇ କହିଲେ ଜାଣିପାରିବେନି, ତ ସେଥିପାଇଁ କହିଲା କି ଆଉ ସେ ଆମ ସଳେଇର, ମୁଁ ତାକୁ ଜାଣିଛି। ଓମ ପୁରା ମାନେ କ'ଣ କହିଲା ଟପ୍ ଲେବୁଲରେ ପୁରା କାଟିଦେବ। ଟିକିଏ ଡହରା ମାରିଦେଲୁ, ଟିକିଏରୁ ବି ବହୁତ ଅଧିକା ତୁ ଡହରା ମାରିଦେଲୁ।
କଲର ମୋର ଚୁଟି ମନକୁ ହେଇଯାଉଛି।
ଏ ରେ ଚୁଟି ତୋର ମନକୁ କଲର ହେଇଯାଉଛି ନା, ତଳୁ ହଉନି, ଡାଇରେକ୍ଟ ପୁରା ଅଗ ପୁରା କଲର ହଉଛି ତୋର।
ସତରେ ଚୁଟି କଲର ମନ।
ହଁ, ତୋର ତ ପୁରା ଅଟୋମେଟିକ୍ ସବୁ ଜିନିଷ ହେଇଯାଉଛି। ଆଉ ତୁ ମାନବ ନାହିଁ ଦାନବ ହୋ, ତୋର ସବୁ ମନ ଇଚ୍ଛା ହେଇଯାଉଛି। ତ ଚାଲ ଯିବା ଭାଇ, ଖରା ହେଉଛି, ବାହାରି ଯିବା ଏଠୁ। ବାହାରିକି ବାଟରେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ହେରିକା ପିଏ, କୋଲ୍ଡ ଡ୍ରିଙ୍କସ୍ ପିଇକି ବାହାରିବା ତାପରେ ଆଉ ଚାଲ। ଓକେ, ତ ବର୍ତ୍ତମାନ ବୁଲାବୁଲି ସାରିକି ଟାଇମ୍ ହେଇଗଲାଣି ଆସିକି 5ଟା ବାଜିବ। ଆମେ ଆସିକି ପହଞ୍ଚିଲୁ ମାଧବ ପାଖରେ। ତ ଟିକେ ଏଠି ଆଗ ଟିକେ ଚାହା ପିଇବା ଭାଇ, ଥଣ୍ଡା ପଡ଼ିଲାଣି ଧୀରେ ଧୀରେ, ଶୀତ ବି କରୁଛି। ଚାହା ଟିକେ ଏଠି ପିଇବା, ଚାହା ଟିକେ ପିଇ ସାରିକି ଦେନ୍ ବାହାରିବା ଘରକୁ। ଆଉ ତ ଅଳ୍ପ ବାଟ ରହିଲା, ଘରେ ଯାଇ ଜଲ୍ଦି ପହଞ୍ଚିବା। ଏ ବାବୁ ଦୁଇ ଜଣ ତ ବସି ବସି ଆସିଲେ, ତାଙ୍କର କ'ଣ ଅଛି ଭାଇ, ଗାଡ଼ି ତ ମୁଁ ଚଲେଇଲି ନା, ଗାଡ଼ି ମୁଁ ଚଲେଇଲି ଭାଇ, ବାଇକ୍ ତ କହିଲି ତମମାନଙ୍କୁ ଏ ଟୋକାକୁ ଚଇଁ ହେଇକି ଚଲେଇ ଆସେନି, ତାକୁ ତ ଜାଣିକି ଓମ୍ ତ ଜାଣିକି ଦେଇପାରିବେନି ଆଉ। ତ ବର୍ତ୍ତମାନ ବୁଲାବୁଲି ସାରିକି ଆସିଲୁ, ଶୀତ ବି ବହୁତ କଲାଣି। ଚାହା ଟିକେ ପିଇଦେବା, ଚାହା ଟିକେ ପିଇକି ବାହାରିବା। ଚାହା ଏଇଠି ବନେଇବା ଚାଲିଛି, ଚାହା ପିଇକି ବାହାରିବା ଆଉ ଯାଇକି ପହଞ୍ଚେ ତାପରେ ବ୍ଲଗ୍ କରିବା। ଆଉ ବର୍ତ୍ତମାନ ଆସିଗଲା ଆମର କଫି, ଆଉ ଡେରି କରିବାନି, କଫି ଜଲ୍ଦି ଜଲ୍ଦି ପିଇଦେବା। କଫି ପିଇ ସାରିକି ତାପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି ଆଉ। ଓକେ, ତ ବୁଲାବୁଲି ସାରି ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଘରେ। ଆଉ ବାଟ ଯାକ ତ ଥଣ୍ଡା ଲାଗୁଥିଲା, ମାନେ ସନ୍ଧ୍ୟା ହେଇଯାଇଥିଲା ନା, ତ ଶୀତ କଲା। ଆଉ ଗାଡ଼ି ତ ସେମାନେ କେହି ଚଲେଇବେନି ନା, ତ ମୁଁ ହିଁ ଆଗରେ ଚଲାଉଥିଲି, ତ ମୋ ଦେହରେ ସବୁ ଯାକ ପବନ ମାଡ଼ ହେଇକି ପୁରା ଥଣ୍ଡା, ଆଖି ପାଖିରୁ ସବୁ ପାଣି ଫାଣି ଦେଇ ସାରିଲାଣି। ତ ଆସିକି ଜଷ୍ଟ ପହଞ୍ଚିଲି, ଯିବା ଟିକେ ଫ୍ରେଶ୍ ଫ୍ରେଶ୍ ହେଇ ଧୁଆ ଧୁଇ ହେବା। ଆଉ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ବ୍ଲଗ୍ଟା ଆପଣମାନଙ୍କୁ ଯଦି ବି ଟିକେ ଭଲ ଲାଗିଛି ତ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲଟା ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବା ନେକ୍ସଟ ଏକ ବ୍ୟୁଟିଫୁଲ୍ ବ୍ଲଗ୍ରେ। Till then keep watching, keep supporting, bye.